ଆଜିଠାରୁ ଘୋଷଯାତ୍ରା, ରଥଯାତ୍ରାର ଯେଉଁ ପ୍ରକ୍ରିୟା ରହିଛି ତାର ଅୟମ ଆରମ୍ଭ। ଆଜି ରଥ ନିର୍ମାଣ ଆରମ୍ଭ ହେବ। ଆଜି ଚନ୍ଦନ ଯାତ୍ରା, ମହାପ୍ରଭୁଙ୍କର ଚଳନ୍ତି ପ୍ରତିମା ମଦନମୋହନ, ଭୂଦେବୀ, ଶ୍ରୀଦେବୀ ବିରାଜମାନ କରିବେ ଚାପରେ ଏବଂ ରାମକୃଷ୍ଣ ପଞ୍ଚୁ ପାଣ୍ଡବ ଆଉ ଏକ ଚାପରେ ବିରାଜମାନ କରିବେ ଏବଂ ଜଳକ୍ରୀଡ଼ା କରିବେ। 21 ଦିନ ଧରି ଜଳକ୍ରୀଡ଼ା କରିବେ। ମୋ କ୍ୟାମେରା ପର୍ସନ ଗୋପାଳ ତିୱାରୀ ଦେଖାଉଛନ୍ତି କିଭଳି ଭାବେ ସମସ୍ତ ପ୍ରକାର ପ୍ରସ୍ତୁତି ପ୍ରାୟ ଶେଷରେ ପହଞ୍ଚିଗଲାଣି। କେବଳ ଦୁଇ ଦୁଇଟି ହଂସ ଲାଗିବ ଏବଂ ହଂସ ଲାଗିବା ପରେ ଯେଉଁ ନିର୍ମାଣ କରାଯାଇଛି, ଯେଉଁ ମଞ୍ଚା ନିର୍ମାଣ କରାଯାଇଛି, ଯେହେତୁ ନରେନ୍ଦ୍ର ପୁଷ୍କରିଣୀର ପାଣିର ଯେଉଁ ପରିମାଣ ସେଥିରେ କିଛିଟା କମ୍ ଦେଖିବାକୁ ମିଳିଛି, ତେଣୁ ସେଥିପାଇଁ ମଞ୍ଚା ନିର୍ମାଣ କରାଯାଇଛି। ମଞ୍ଚାରେ ମହାଜନ ସେବକମାନେ ହାତରେ ମଦନମୋହନ, ଭୂଦେବୀ, ଶ୍ରୀଦେବୀ, ରାମକୃଷ୍ଣଙ୍କୁ ଧରିକିରି ଆସିବେ, ଚାପ ଉପରକୁ ଆସିବେ ଏବଂ ପଞ୍ଚୁ ପାଣ୍ଡବଙ୍କୁ ମଧ୍ୟ ଅଣାଯିବ, ସେଇ ମଞ୍ଚା ଦେଇ ଚାପକୁ ଅଣାଯିବ ଏବଂ ତାପରେ ଜଳକ୍ରୀଡ଼ା ନୀତିକାନ୍ତି ଅନୁଷ୍ଠିତ ହେବ। ଯାହା ଜଣାପଡ଼ୁଛି ଦିନ 3:30 ସମୟରେ ମହାପ୍ରଭୁ ବିମାନକୁ ବିଜେ କରିବେ ଏବଂ 4ଟା ସମୟରେ ରଥ ଆଜ୍ଞାମାଳ ପ୍ରଦାନ କରାଯିବ। ଆମ ସହିତ ରବି ଭୋଇ ଅଛନ୍ତି, ଯିଏକି ଭୋଇ ସର୍ଦ୍ଦାର, ସମସ୍ତ ପ୍ରକାର କାର୍ଯ୍ୟକୁ ସେ ସମ୍ପାଦନ କରିଥାନ୍ତି। କିଭଳି ଭାବେ କାର୍ଯ୍ୟଗୁଡ଼ିକ ସଠିକ୍ ଭାବେ ସଠିକ୍ ସମୟରେ ଚାଲିଛି ସେ ସମ୍ପର୍କରେ ଜାଣିବା। ଏବେ ଆମେ ଦେଖାଉଛୁ କିଭଳି ଭାବେ ନରେନ୍ଦ୍ର ପୁଷ୍କରିଣୀ ପୁଷ୍ପରେ ପୁରାପୁରି ସୁସଜ୍ଜିତ କରାଯାଇଛି ଏବଂ ଚାନ୍ଦୁଆ ଲଗାଯାଇଛି। କାରଣ ଇଏ ହେଉଛି ପରମ୍ପରା, ଇଏ ହେଉଛି ଶ୍ରୀ ଜଗନ୍ନାଥଙ୍କର ଐତିହ୍ୟ ଏବଂ ସଂସ୍କୃତି ଚେତନା। ଏବଂ କିଭଳି ଭାବେ ପ୍ରସ୍ତୁତି କରାଯାଇଛି ଆମେ ସେ ସମ୍ପର୍କରେ ଜାଣିବା। ଆମ ସହିତ ରବି ଭୋଇ ଅଛନ୍ତି। କ'ଣ କହିବା, ଆଉ କିଛି ସମୟ ପରେ ଯେଉଁ ହଂସ, ଦୁଇ ଦୁଇଟି ହଂସ ଲାଗିବ ଏବଂ ଅନ୍ୟାନ୍ୟ କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ଜୟ ଜଗନ୍ନାଥ। ବର୍ତ୍ତମାନ ଆମର ଚାପ କାର୍ଯ୍ୟ ତ ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। କେବଳ ଦୁଇଟି ଚାରୋଟି ହଂସ କେବଳ ଆମର ବାଡ଼ିଆ ଦିଆଯିବ। ତାପରେ ସମ୍ପୂର୍ଣ୍ଣ ନନ୍ଦାଭଦ୍ରାର କାର୍ଯ୍ୟ ଶେଷ ହୋଇଯିବ। ଏପଟେ ବି ଚନ୍ଦନ ଚାଳି ବି ଆମର ଯେଉଁଟାକି ସେପଟେ ବାନ୍ଦରମାଳ ବି ତିଆରି ହେଉଛି। ଏପଟେ ବି ଆମର ରଥ ଖୋଳା, ରଥ କାଠ ଯେଉଁଟାକି ଅନୁକୂଳ କରାଯାଏ, ସେଥିପାଇଁକି ବି ତିନି ଖଣ୍ଡ ଧଉରା କାଠ ଆମେ ପ୍ରସ୍ତୁତ କରି ରଖିଅଛୁ। ଏବଂ ମହାପ୍ରଭୁଙ୍କର ଆଜ୍ଞାମାଳ ସେଠିକି ବିଜେ ହୁଏ ଏବଂ ଆଜ୍ଞାମାଳ ବିଜେ ସାରିବା ପରେ ରଥର ସମ୍ପୃକ୍ତ ସେବକମାନେ ଆଜିଠାରୁ ଶାଢ଼ୀ ବନ୍ଧେଇ ଆଜିଠାରୁ ରଥ କାର୍ଯ୍ୟ ଅନୁକୂଳ କରନ୍ତି।
ନିଶ୍ଚିତ। ଆମ ସହିତ ନରସିଂହ ମହାପାତ୍ର ଆସି ଯୋଗଦାନ କଲେଣି, ବଳଭଦ୍ରଙ୍କ ବାଡ଼ର ତାଳଧ୍ୱଜ ରଥର ମୁଖ୍ୟ ମହାରଣା ଶ୍ରୀଯୁକ୍ତ ମହାପାତ୍ର। ପୁଣି ରଥଯାତ୍ରା ଆସି ପହଞ୍ଚିଗଲା, କ'ଣ କହିବା?
ବର୍ତ୍ତମାନ ରଥ କାମ ଆସିଗଲା, ଆଜି ଚାପ କାମ ଶେଷ, ଖାଲି ଗଣ୍ଡେ ହଂସ ନଗେଇ ଦେଲେ ଆମର ସବୁ କାମ ସରିଗଲା। ଆଜି ଏଇ ବର୍ଷର କାମ ସରିଗଲା।
ରଥ ନିର୍ମାଣ କିଭଳି ଭାବେ ଆଜିଠାରୁ ଆରମ୍ଭ କରାଯିବ?
ରଥ କାମ ବର୍ତ୍ତମାନ ଦିନ 4ଟା ସମୟ, 3ଟା ସମୟରେ ଆମ ସମୟ ଯାଉଛି। ସେ ସମୟରେ ଯାଇକି ଟେମ୍ପୁଲ ଅଫିସ ସାମ୍ନାରେ ଆମର ସମସ୍ତେ ଆସି 9 10 ମାଣ ଜାଗାରେ ରୁଣ୍ଡ ହେବେ। ଆସି ସାରିଲା ପରେ ଆମର ଅନୁକୂଳ କାର୍ଯ୍ୟ ସେଠି ଆରମ୍ଭ ହେବ। ଆଜ୍ଞାମାଳ ଆସିବ, ଆଜ୍ଞାମାଳ ଆସି ଆମର ଆଜ୍ଞାମାଳ ଆମେ ଧରି ସାରିଲା ପରେ ତାପରେ ଗୋଟି ଗୋଟି ଲୋକଙ୍କୁ ଆମେ ସବୁ ଅନୁକୂଳ କରିବେ। କରିକି ଆମେ ଯାଇକି ଚାଳିରେ ବସିକି ଚାଳିରେ ତୁମ୍ବ ଟିକେ ଆମେ ସିଲେକ୍ଟ କରିବା, ଆଗ ନାହକ ତୁମ୍ବ। ଏଇ ନାହକ ତୁମ୍ବ ତିନୋଟି ଆଗ ଆମର ଠିକ୍ ହେବ। ଠିକ୍ ହେଲେ ଆସନ୍ତା କାଲିଠୁ ସେ ତୁମ୍ବ ଆମେ ଭୋଇ ପିଲାମାନେ ସବୁ ସାହାଯ୍ୟ କରିକି କର୍ତ୍ତି ସବୁ କାଟିକି ଦେବେ। କାଟିକି ଦେଲା ପରେ ଆମେ ତାକୁ ବାର୍ଷିକ ହଣାହଣି କରି ଗୋଲେଇ କରିବୁ। ଗୋଲେଇ କଲା ପରେ ଏମିତି ଗୋଟିଏ ପରେ ଗୋଟିଏ 14ଟା ଚକ, ତାଙ୍କର 16ଟା, ଆଙ୍କର 12ଟା।
ନିଶ୍ଚିତ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ ଆଜି। ମହାପ୍ରଭୁଙ୍କର ଆଜ୍ଞାମାଳ ଆସିକିରି ଯେତେବେଳେ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ସମ୍ମୁଖର ରଥ ଖଳାରେ ପହଞ୍ଚିବେ, ସେଠାରେ ପ୍ରସ୍ତୁତ ହୋଇ ତା ପୂର୍ବରୁ ପୁରାପୁରି ବନଯାଗ ମନ୍ତ୍ରରେ ଶ୍ରୀମନ୍ଦିରର ପୁରୋହିତ, ଗଜପତିଙ୍କ ରାଜପୁରୋହିତ ଏବଂ କ୍ଷତ୍ରିୟ ବ୍ରାହ୍ମଣମାନେ ବନଯାଗ ମନ୍ତ୍ରରେ ସମସ୍ତ ପୂଜାର୍ଚ୍ଚନା ବିଧିବିଧାନ ସମ୍ପନ୍ନ କରିଥିବେ ଏବଂ ରଥ ଆଜ୍ଞାମାଳ ତିନି ବାଡ଼ର ପୂଜାପଣ୍ଡା ସାମନ୍ତମାନେ ଆଣିକିରି ଆସିକିରି ପହଞ୍ଚିବେ ଏବଂ ତାପରେ ଆରମ୍ଭ ହେବ ରଥ ନିର୍ମାଣ ପ୍ରକ୍ରିୟା।